ନିତିଦିନିଆ ଏଟା ଘଟଣା ଆଜ୍ଞା, ବେଙ୍ଗ ମୁତିଲେ ପାଣି ଢାଉ ଢାଉ। ଏଠି ଆଜ୍ଞା ଏଟା କେତେ ଗଲେଣି ପ୍ରଶାସନ, କେତେ ନେତା ଗଲେଣି, କିନ୍ତୁ କିଛି ଏହାର ଡେଭଲପ ହେଉନାହିଁ। ଆଉ କେବେ ହବ ଜଣା ବି ପଡୁନାହିଁ।
ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ ମଧ୍ୟ ଲାଗି ରହିଛି ବର୍ଷା ଏବଂ ଦିନ ତମାମ ବର୍ଷା ରହିଛି, ଯାହାଫଳରେ କି ସହରରେ ଦେଖିବା ପାଇଁ ମିଳିଛି କୃତ୍ରିମ ବନ୍ୟା। ଏ ହେଉଛି ଯେହେତୁ ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନାହିଁ, ତେଣୁ ସହରର କିଛି ସ୍ଥାନରେ ଯାହାକି କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି। ଇଏ ହେଉଛି ନୂଆସାହି ଛକର ରାସ୍ତା। ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଭାବରେ ରାସ୍ତା ବୁଡ଼ି ରହିଛି, ସୁଅ ଛୁଟିଛି ଏବଂ ତା ସହିତ ଯୋଉ ଗୁଡ଼ିପଦା ରାସ୍ତା ରହିଛି, ଏକତାନଗର ରହିଛି ଏବଂ କିଛି ତଳିଆ ଅଞ୍ଚଳରେ ମଧ୍ୟ ଯାହାକି କୃତ୍ରିମ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଯାହାକି ବର୍ତ୍ତମାନ ଯୋଉ ଲହଡ଼ି ମାରୁଛି ପାଣି ରାସ୍ତା ଉପରେ। ଏବଂ ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ବାଲେଶ୍ୱର ସହରକୁ ରେମୁଣା ଗୋଲେଇରୁ ବାଲେଶ୍ୱର ସହରକୁ ଆସିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ କିଭଳି ଭାବରେ ଲହଡ଼ି ମାରୁଛି ରାସ୍ତା ଉପରେ, ଯାହାକି ଯୋଉ କୃତ୍ରିମ ବନ୍ୟାର ଯାହାକି ଇଏ ହେଉଛି ଯାହାକି ଭ୍ରମ ସୃଷ୍ଟି କରିଛି। ଯେଭଳି ଭାବରେ ଜୁଆର ଆସିଲେ ସମୁଦ୍ର କୂଳରେ ଲହଡ଼ି ମାରେ, ଠିକ୍ ସେଇଭଳି ଇଏ ହେଉଛି କୃତ୍ରିମ ବନ୍ୟାର ଯାହାକି ଦୃଶ୍ୟ ରହିଛି। ନୂଆସାହି ଛକର ଇଏ ହେଉଛି ରାସ୍ତା ଏବଂ ପାଣିର ସୁଅ କିଭଳି ଭାବରେ ପ୍ରଖର ରହିଛି, କାରଣ ଇଏ ଯେହେତୁ ଗଡ଼ାଣିଆ ଅଞ୍ଚଳର ଅଛି, ବିଭିନ୍ନ ସ୍ଥାନରୁ ଯୋଉ ଆଇଟିଆଇ ଛକ ପାଖରୁ ଆରମ୍ଭ କରି ଯାହାକି ଗୁଡ଼ିପଦା ଏସବୁ ଅଞ୍ଚଳରୁ ମଧ୍ୟ ଇଏ ହେଉଛି ଜଳ ନିଷ୍କାସନ ରାସ୍ତା। କିନ୍ତୁ ସମୟକ୍ରମରେ ଲୋକମାନଙ୍କର ଘର କରିବା, ରାସ୍ତା ଅବରୋଧ କରିବା ଫଳରେ ଏଇଭଳି ଭାବରେ ଯାହାକି ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତେବେ ବାରମ୍ବାର ଏ ନେଇ ମଧ୍ୟ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ, କାହିଁକିନା ଗୁଡ଼ିପଦାର ଯୋଉ ତଳିଆ ଅଞ୍ଚଳ ଅଛି, ବସ୍ତି ଅଞ୍ଚଳ, ସେଠାରେ ମଧ୍ୟ ଘର ଲୋକଙ୍କର ବୁଡ଼ିକିରି ରହିଛି। ଯୋଉ ମୁଖ୍ୟ ରାସ୍ତା ରହିଛି ଗୁଡ଼ିପଦା ଭିତରକୁ ବା ଯୋଉ ଟିପି ନୋଡାଲ ଅଫିସକୁ ଯିବା ପାଇଁ, ସେ ରାସ୍ତା ମଧ୍ୟ ବୁଡ଼ିକିରି ରହିଛି। ତେବେ ଏଇ ରାସ୍ତାରେ ଯୋଉ ଗାଡ଼ି ଗୁଡ଼ିକ ଆସୁଛି, ଗାଡ଼ି ଗୁଡ଼ିକର ଦେଖନ୍ତୁ କେତେ ପର୍ଯ୍ୟନ୍ତ ବୁଡ଼ି ଯାଉଛି ଗାଡ଼ି ଏବଂ ଯାହାଫଳରେ କି ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ଏବଂ ଇଏ ହେଉଛି ପାଣିର ସୁଅ କେତେ ପ୍ରଖର ରହିଛି, ଯେଭଳି ଭାବରେ କି ବନ୍ୟା ଆସିଲେ ନଦୀରୁ ଜଳ ନିଷ୍କାସନ ହୁଏ ଯେଭଳି ଭାବରେ, ସେଇଭଳି ଭାବରେ ଭ୍ରମ ସୃଷ୍ଟି କରୁଛି। କିନ୍ତୁ ଇଏ ହେଉଛି କୃତ୍ରିମ ବନ୍ୟା। କିଛି ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାହାରେ ସେଠି କେତେ ପାଣି ଅଛି? ପାଣି ଲୋକମାନେ ଯାଉଛନ୍ତି ଛତା ଧରିକିରି, ଗାଡି ମଧ୍ୟ ଆସିବା ମୁସ୍କିଲ ହେଇଗଲାଣି, ତେଣୁ ଲୋକମାନେ ଅଟକିକି ଯାଉଛନ୍ତି। ଦୋକାନ ଭିତରେ ପାଣି, ଲୋକଙ୍କ ଘରେ ପାଣି, ରାସ୍ତାରେ ପାଣି ଏବଂ ଯୋଉଠି ବି ଦେଖିବେ ଇଏ ହେଉଛି କୃତ୍ରିମ ବନ୍ୟା। ବର୍ତ୍ତମାନ ଇଏ ହେଉଛି କୃତ୍ରିମ ବନ୍ୟାରେ ରାସ୍ତାରେ ପାଣି ଜମିଛି, କେମିତି?
ଏ ନିତିଦିନିଆ ଏଟା ଘଟଣା ଆଜ୍ଞା, ବେଙ୍ଗ ମୁତିଲେ ପାଣି ଢାଉ ଢାଉ। ଏଠି ଆଜ୍ଞା ଏଟା କେତେ ଗଲେଣି ପ୍ରଶାସନ, କେତେ ନେତା ଗଲେଣି, କିନ୍ତୁ କିଛି ଏହାର ଡେଭଲପ ହେଉନାହିଁ। ଆଉ କେବେ ହବ ଜଣା ବି ପଡୁନାହିଁ।
ଇଏ କଣ ନଈରୁ ପାଣି ଆସୁଛି ନା ବର୍ଷା ପାଣି?
ଏ ଆଜ୍ଞା ବର୍ଷା ପାଣି, ଛୁଟିଆ ବର୍ଷା ହେଲେ ଢାଉ ଢାଉ ପାଣି ଏଠି ଆପଣଙ୍କର।
କେତେବେଳଠୁ ପାଣି ଜମିଲାଣି?
ପାଣି ଆପଣଙ୍କର ସକାଳୁ ପୁରୁ ଜମିଲାଣି। ଗାଡି ଯିବା ଅସୁବିଧା, ଇଏ ଦୁନିଆ।
ଯେହେତୁ ରାତି ତମାମ, ଯାହାକି ଭୋରରୁ ମଧ୍ୟ ବର୍ଷା ହେଇଛି ଏବଂ ଦିନ ତମାମ ମଧ୍ୟ ବର୍ଷା ରହିଛି, ଯଦି ବର୍ଷାର ପରିମାଣ ନ କମେ ବା ଯଦି ଆହୁରି ବର୍ଷା ହୁଏ, ତାହେଲେ ପରିସ୍ଥିତି ଆହୁରି ଯାହାକି
ଭୟଙ୍କର ହବ, ଭୟଙ୍କର ପରିସ୍ଥିତି ହବ ଆଜ୍ଞା। ଏ ଗାଡି ବି ଯାଉଛୁ ଯାହା, ସିଏ ବି ଆଉ ଯାଇପାରିବନି। ଏ ଦୁନିଆ ଖର୍ଚ୍ଚ, ଗାଡି ଗଲାବେଳକୁ ଖର୍ଚ୍ଚ ମାଗୁଛୁ ଆମେ। ଏଟା ସବୁଦିନ ପାଇଁ କି ଏଟା କି ତାର କିଛି ସମାଧାନ ହେଇପାରୁନି। ଖାଲି ଆସୁଛନ୍ତି, କହୁଛନ୍ତି, ପଳେଇ ଯାଉଛନ୍ତି।
କିନ୍ତୁ କୋଉଠି ନା କୋଉଠି ଲୋକମାନେ ହଇରାଣ ହରକତ ହଉଛନ୍ତି। ଦୋକାନ ଭିତରେ ପାଣି ରହିଛି। ଗୋଟେ ଦୋକାନ ସେଠି ଦେଖିବାକୁ ଚାହିଁବି, ଦୋକାନ ସବୁ ବନ୍ଦ ହେଇସାରିଲାଣି ଏବଂ ଆଉ କିଛି ଦୋକାନ ଯୋଉ ଏପଟେ ସାଇଡରେ ଅଛି, ସେ ଦୋକାନ ଭିତରେ ମଧ୍ୟ ପାଣି ଯାହାକି ପଶିଛି। ଲୋକ ଦୋକାନ ବନ୍ଦ କରିକି ଚାଲିଗଲେଣି ଏବଂ ତାଙ୍କ ଯୋଉ ଦୋକାନୀ ମାନେ ମଧ୍ୟ ଦେଖନ୍ତୁ, କିଛି ଲୋକ ଚାଲି ଚାଲି ଆସୁଛନ୍ତି ଏବଂ କିଛି ଲୋକ ଯୋଉ ଗାଡିରେ ଆସୁଛନ୍ତି। ପାଣି କମୁଛି, କାରଣ ଇଏ ପାଣି ଯାହାକି ପୁରା ଆଇଟିଆଇ ଛକ ପାଖରୁ ପାଣି ଇଏ ନିଷ୍କାସିତ ହେଇକିରି ଆସୁଛି ଏବଂ ଇଏ ହେଉଛି ନିଷ୍କାସନ ରାସ୍ତା ଏବଂ ଯୋଉ ପରିସ୍ଥିତି ରହିଛି ସିଧାସଳଖ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ କିଭଳି ପରିସ୍ଥିତି ରହିଛି। ଏବଂ ଏଇ କୃତ୍ରିମ ବନ୍ୟାକୁ ସାମ୍ନା କରି ଲୋକମାନେ ଆସୁଛନ୍ତି। ଗାଡି କେତେବେଳେ କାହାର ଅଟକିକି ଯାଉଛି, ଗାଡିରେ ପାଣି ପଶି ଯାଉଛି ଏବଂ ରାତି ବଢିବା ସହିତ ଯେତେବେଳେ ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ସହର ଭିତରକୁ ଆସିବା ପାଇଁ ବା ରେମୁଣାକୁ ଯିବା ପାଇଁ, ଇଏ ଯେହେତୁ ମୁଖ୍ୟ ରାସ୍ତା ରହିଛି, ତେଣୁ ରାତି ବଢିଲେ ଏଇ ପାଣି ଭିତରେ ଦେଇ ଗାଡି ନେଇ ଯାତାୟାତ କରିବା ମଧ୍ୟ କୋଉଠି ନା କୋଉଠି ଏକ ବିପଦ ସଂକୁଳ ଅବସ୍ଥା ମଧ୍ୟ ରହିଛି। ଲୋକମାନେ ଭୟ ମଧ୍ୟ କରୁଛନ୍ତି, ଲୋକଙ୍କ ଘରେ ପାଣି ପଶିଛି। ତେବେ ବର୍ଷାରେ ଇଏ ହେଉଛି କୃତ୍ରିମ ବନ୍ୟା ଏବଂ ଯେତେବେଳେ ବି ଜୋର ବର୍ଷା ହୁଏ, ସେତେବେଳେ ଏହି ରାସ୍ତାର ଅବସ୍ଥା ଏଇଭଳି ଭାବରେ ହୁଏ। ତେବେ ଖାଲି ଏଇ ରାସ୍ତା ନୁହେଁ, ଯୋଉ ଜଗନ୍ନାଥ କଲ୍ୟାଣ ମଣ୍ଡପର ରାସ୍ତା ରହିଛି, ଗୁଡ଼ିପଦା ରାସ୍ତା ରହିଛି, ଇଏ ସବୁ ବର୍ତ୍ତମାନ ଯୋଉ କୃତ୍ରିମ ବନ୍ୟାରେ ଉବୁଟୁବୁ ହେଉଛି ବର୍ତ୍ତମାନ ବାଲେଶ୍ୱର ସହର, କାରଣ ଜଳ ନିଷ୍କାସନର ସୁବ୍ୟବସ୍ଥା ନାହିଁ। ସେଥିପାଇଁ ଏଇଭଳି ଭାବରେ ସମସ୍ୟା ଦେଖିବା ପାଇଁ ମିଳୁଛି ଏବଂ ଯୋଉ ଲହଡ଼ି ମାରୁଛି ପାଣି, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ତ ବର୍ଷା ମଧ୍ୟ ହେଉଥିଲା, ବର୍ତ୍ତମାନ ବର୍ଷା ଯୋଉ ଜୋର ହଉଥିଲା ଟିକେ କମି ଯାଇଛି, କିନ୍ତୁ ଝିପି ଝିପି ବର୍ଷା ହଉଛି। ତ ବର୍ଷାର ଯୋଉ ପରିମାଣ ଯଦି ବଢିବ ରାତିରେ, ତେବେ ଆହୁରି ଯାହାକି ଭୟଙ୍କର ସ୍ଥିତି ରହିବ। ଲୋକମାନେ ନିଜର ଗାଡ଼ି ନେଇ ଯିବା ବେଳକୁ ଅଟକିକି ଯାଉଛନ୍ତି, ଥରେ ଚିନ୍ତା କରୁଛନ୍ତି ଯେ କେମିତି ଯିବେ, କାରଣ ଇଏ ବର୍ଷା ପାଣି ସହିତ ନାଳ ପାଣି, ଯାହାକି ଦୂଷିତ ପାଣି ମଧ୍ୟ ରହିଛି। ତ ଏଠି ପାଣି କେତେବେଳୁ ଜମିଲାଣି ଏବଂ କେତେ ଅସୁବିଧା?
ଏଇଟା ଦିନ ବେଳୁ 12ଟାରୁ ହେଲାଣି। ଲୋକମାନେ ବହୁତ ଅସୁବିଧା ହେବା ପାଇଁ, ଗାଡ଼ି ଯିବା ପାଇଁ ବହୁତ ଅସୁବିଧା ହଉଛନ୍ତି।
କାରଣ ମଝିରେ ଯାହାକି ଅଧିକ ଗହୀର ରହିଛି ଏବଂ ପାଣି ଅଧିକ ରହିଛି।
ହଁ, ସୁଅ ବି ଆସୁଛି ନା, ପାଣି ବହୁତ ଅଧିକ ଅଛି।
ତ ଭାଇ, ଆପଣମାନେ ଆସିଲେ ପାଣି ଭିତରେ କେମିତି ପାଣି ରହିଛି?
ପାଣି ତ ଆମର ଇଞ୍ଜିନ ବୁଡ଼ିଯିବା ପରିସ୍ଥିତି, ପୁରା ବୁଡ଼ିକି ରହିଛି ସିଟି କ୍ଲିନିକ ଛକ ପର୍ଯ୍ୟନ୍ତ।
ତ କୋଉଠି ନା କୋଉଠି ପାଣି ଭିତରେ ଦେଇକି ଯେହେତୁ ଆସିଲା ବେଳକୁ ଭୟ ଲାଗୁଛି କି ନାଇଁ କୋଉଠି?
ଭୟ ତ ଲାଗୁଛି, କାଳେ ବାଟରେ ରହିଯିବୁ, କଣ ଭଲ ମନ୍ଦ ଅଛି, ରାସ୍ତା ପୁଣି ଭଙ୍ଗା ହେଇଛି, ପାଣି ତ ପଶି ଯାଉଥିଲା, ଆମେ ପୁରା ମଝିରେ ରହିଯାଇଥାନ୍ତୁ, ଓହ୍ଲେଇକି ପୁରା ଗାଡ଼ି ପେଲିଥାନ୍ତୁ।
ଖାଇବା ନାହିଁ, ଖାଇବା ଆଣିତେ ଯାଉଛୁ।
ପୁଣି ଏ ରାସ୍ତା ଦେଇ ଫେରିବେ?
ହଁ, ଏଇ ରାସ୍ତାରେ ଫେରିବା, ଆଉ କଣ କରିବା, ଆଉ ବାଟ ନାହିଁ।
ଆଉ ପାଖରେ କିଛି ଦୋକାନ ନାହିଁ, ଏପଟେ ଦେଖିବୁ କାଳେ କଣ ଖୋଲା ହେଇଥିବ, ଯଦି ନେଇକି ଯିବୁ।
ମାନେ ଖାଇବା ନେବା ପାଇଁ ଯାଉଛନ୍ତି?
ଆଜ୍ଞା।
ତ ଇଏ ରାସ୍ତା ଯୋଉ ପାଣି ଜମିଛି, ପାଖାପାଖି କେତେ ରାସ୍ତା ଜମିଛି? ପାଖାପାଖି 1.5 କିଲୋମିଟର ହବ ପାଣି?
ନାଇଁ, ଏଇ ଆଗରେ ଛକରେ ଟିକେ ଅଟକିଛି, ତାର ଗୋଟେ ଲେଫ୍ଟ ଟର୍ନ ଅଛି, ସେପଟେ ଟିକେ ଅଟକିଛି, ଯାହାହେଲେ ବି 50 ମିଟର ଭଳିଆ ଅଟକିଛି।
ମାନେ ପୁରା ପାଣି ଏଇ ରାସ୍ତାରେ ଯୋଉ ଗୁଡି ନୂଆସାହି ଭିତରକୁ ରାସ୍ତା ଆଣ୍ଠୁଏ ଉପରକୁ ପାଣି ରହିଛି, ମାନେ ପାଖାପାଖି 2 ଫୁଟର ପାଣି ବର୍ତ୍ତମାନ ହଉଛି ରହିଛି। ତ ଯାହା କହୁଛୁ 2 ଫୁଟର ପାଣି ରହିଛି ଏଇ ରାସ୍ତା ଉପରେ ଏବଂ ଲହଡି ମାରୁଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନେ ଯାଉଛନ୍ତି, କୋଉଠି ନା କୋଉଠି ସେମାନଙ୍କୁ ଭୟ ମଧ୍ୟ ଲାଗୁଛି ଯେତେବେଳେ ଗାଡି ନେଇକି ସେମାନଙ୍କୁ ଆସୁଛନ୍ତି ଏବଂ ଯେତେବେଳେ କୌଣସି ବଡ ଗାଡି ଆସୁଛି, ସେତେବେଳେ ଅଧିକ ମାତ୍ରାରେ ଯାକି ପାଣି ଲହଡି ମାରୁଛି ଏବଂ କୋଉଠି ନା କୋଉଠି ଭୟ ଲାଗୁଛି। ବଡ ଗାଡି ପାଖ ଦେଇ ଯେତେବେଳେ ଛୋଟ ଗାଡି ଯାଉଛି, ସିଏ କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ବିପଦରେ ପକେଇ ପାରେ। ଯୋଉ କଥା କହୁଥିଲେ ସେ ଗାଡି ଚାଳକ ଯେ ଭୟ ଲାଗୁଛି, କାରଣ 2 ଫୁଟର ପାଣି ମଝିରେ ରହିଛି, ଇଞ୍ଜିନ ବୁଡ଼ିଯିବାର ବା ଗାଡି ସିଜ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଲୋକଙ୍କର ଗାଡି ବନ୍ଦ ହେଇଯାଉଛି, ଲୋକମାନେ ଭୟରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଯୋଉ ଦୃଶ୍ୟ ନୂଆସାହି ଅଞ୍ଚଳର ଦୃଶ୍ୟ। ଇଏ ହେଉଛି କୃତ୍ରିମ ବନ୍ୟା, ଯାହାକି ବର୍ଷା ପାଣିରେ କୃତ୍ରିମ ବନ୍ୟାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଲୋକମାନେ ଯାଉଛନ୍ତି ବାଧ୍ୟ ହୋଇ, କିନ୍ତୁ କୋଉଠି ନା କୋଉଠି ଗୋଟେ ଭୟରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଯଦି ବର୍ଷା ଅଧିକ ହୁଏ ତାହେଲେ ପୁଣି ଏଇଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରାତିରେ ଯାତାୟାତ କରିବେ ଏବଂ ସେଥିପାଇଁ ଲୋକମାନଙ୍କର ବେଶ ଭୟ ରହିଛି। ଇଏ ଦୀର୍ଘ ଦିନର ସମସ୍ୟା, ସମସ୍ୟାର ସମାଧାନ ହେଇପାରୁନି। ଖାଲି ଏହି ଅଞ୍ଚଳ ନୁହେଁ, ଦ୍ୱାରିକା ନଗର, ଗୋଡ଼ିପଦା ଏସବୁ ଅଞ୍ଚଳରେ ମଧ୍ୟ ଏଇଭଳି ଭାବରେ କୃତ୍ରିମ ବନ୍ୟା ରହିଛି ଏବଂ ଏଇ ଯାହାକି ଲଗାଣ ବର୍ଷା ଫଳରେ ଉବୁଡୁବୁ ହେଉଛି ବାଲେଶ୍ୱର ସହରର କିଛି ଅଞ୍ଚଳ। ନୂଆସାହିରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।